ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ରୋହି ମାଛ ମୁଣ୍ଡ ଝୋଳ ରେଡ଼ି ହେଇଗଲା। ମାଛ କ'ଣ କରିବ ବାବା ତମେ ଧରିକି?
ଏଟା ରୋହି ପହଣା, ପହଣା ରୋହି, ରୋହି ହଁ।
ମାଛ।
ଗୋଡ଼ିଆରେ ଛାଡ଼ିଦେବୁ।
ଗୋଡ଼ିଆର ଛାଡ଼ିବ?
ଗୋଡ଼ିଆରେ ଛାଡ଼ିଦେବୁ, ଦେଖିବୁ।
ଏ ସତ ସତିକା ନେଇଗଲା ଗୋଡ଼ିଆ ଛାଡ଼ିଦେ। ଏ ବୋଉ, ଏ ସତ, ଏ ସେ ମାଛ, ଏ ମାଛ ମରିଛି। ଏ ବଞ୍ଚିଲା ମାଛ ନୁହେଁ। ଏ ସତ ସତିକା ଗୋଡ଼ିଆକୁ ନେଇଗଲା ସେ, ସତ ସତିକା ଗୋଡ଼ିଆକୁ। ଏ ମାଛ ମରିଛି ସେଟା। ଏ ରୁହ, ଏ ରୁହ। ଆ ଗଡ଼ିଆର ବି ଜଳ ନାହିଁ, ଦେଖ, ଗଡ଼ିଆର ପାଣି ନାହିଁ, ଗଡ଼ିଆର ପାଣି ନାହିଁ, ଗଡ଼ିଆର ପାଣି ନାହିଁ। ଦେଖ ନା, ଗଡ଼ିଆର ପାଣି ନାହିଁ। ଓ, ଏ ମାଛ ବଞ୍ଚିଛି ତ। କେହି ନା ଭରିଦେବ?
ଭରିଦେମି ସେଇନ, ଜଳ ଛାଡ଼ିଦେମି, ଯେତେବେଳେ ତୁମେ କାଢିବ ମାରି ଖାବା।
ହଁ, ଏ ମାଛ
ବଞ୍ଚିଛି ତ, ଛାଡ଼ିଦେନେ ଚାଲିବ ଜଳର।
ବଦମାସ କାକ, ଚାଲ ତାକୁ। ମଲା ମାଛକୁ ପାଣିରେ ଛାଡ଼ିଦେଲେ ବଞ୍ଚିବ? ହଁ।
ମୁଁ କଡ଼ିଆରେ ଛାଡ଼ିଦେବି।
ତ ସାମାନେ, ଆଜି ଗୋଟେ ବଡ଼ ରୋହିଟେ ଆଜି ଆସିଛି। ଆଜି ଏଇଟା କ'ଣ କରିବ? ଚାଲ ଘରକୁ ଚାଲ, କଥା ହେବା, ବାହାରେ କଥା ହେବାନି। କ'ଣ କରିବା? ଏ ବଦମାସ ଆଜି। ଏଇ ତମେ ପା ଗଡ଼ିଆରେ ଛାଡ଼ିବ ବୋଲି କହୁଥିଲ ବାବା, ତମେ ଆଜି ଖାଇବନି ତାହେଲେ? ନା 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 ନା। ଏ ଆମର ଚାଲ, ଆମର ଜଲ୍ଦି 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 ରୋଷେଇ କର। ନା, ତମେ ପା ଗଡ଼ିଆରେ ଛାଡ଼ିବା ପାଇଁ ଯାଉଥିଲ। ମାଛ ନେଇ ଯାଉଥିଲା ଗଡ଼ିଆରେ ଛାଡ଼ିବା ପାଇଁ, ମଲା ମାଛ। ତ ବାପା ଏମିତିଆ କେବେ ଛାଡ଼ିଛି? ହଁ ବୋଉ। ହଁ, ନା, ସେ ଆଗେ ଧରିବ ବୋଲି କହିଲା ମାଛଟା, ତାପରେ ସିଧା ପଚାରିଲା, କହିଲା ଗଡ଼ିଆରେ ଛାଡ଼ିଦେବି, ନେଇକି ଦୌଡ଼ିଛି। ଗଡ଼ିଆରେ ଯାଉ ପାଣି ନଥିଲା, ଯଦି ପାଣି ଥାନ୍ତା। ବଦମାସ, ତାକୁ ଦବନି ଆଜି କିଛି ତରକାରୀ, ହେଲା? ନା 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 ନା। ଏଇଟା କ'ଣ କରିବ ଆଜି? ଝୋଳ, ଝୋଳ। ଆଜି ମୁଣ୍ଡଟାକୁ ଗୋଟା ରଖ, ହେଲା? ସବୁଦିନ ଦି ଫାଳ କରିଦଉଛ ଆଜି।
କରିଦେମି, ଗୋଟା ଖାଇମି, ତୁମେ ଏକଲା ଖାଇଦେବ, ମୁଁ ଆଜି ଖାଇମିନି, ତୁମେ ସେଇ ଯୋଗୁଁ ଗୋଟା ଖାଇଦେବ ନା।
ହଁ ସାଙ୍ଗମାନେ, ଆହୁରି ଗୋଟେ କଥା ଦେଖିପାରୁଥିବେ, ସଞ୍ଜୁଙ୍କ ଆଖିକୁ ଟିକେ ଚାହାଁ, ଚାହାଁ, ଟିକେ ଚାହାଁ ବାବା, ଟିକେ ଚାହାଁ। କାଲି ଜାଗର ଜାଳି ଆସିଲା ପରେ ଆଖି ପୁରା କଳା ପଡ଼ିଯାଇଛି ନା ବୋଉ? ସତ ଟିକେ ଚାହାଁ, ଅନାଅ, ସତ ସତିକା କଳା ପଡ଼ିଯାଇଛି ନା ବୋଉ? ପୁରା କେମିତି ଆଖି ଦେଖିପାରୁଥିବେ।
କାଲି ରାତି ସାରା ଶୋଇ ନାହିଁ।
ଆଖି ପୁରା ଛୋଟିଆ ଛୋଟିଆ ହେଇଗଲାଣି। ନିଦ ଖାଲି ଖାଲି ଶୋଇ ପଡ଼ିବ ଯଦି ନା ବୋଉ, ଇଏ ୟା ଉପରେ ବାଲ୍ଟିଏ ପାଣି ଢାଳିଦେବୁ, ଇଏ ଶୁଣିବନି ତ। ଖାଲି ଶୋଇଯାଉ, ମୁଁ ସେୟା କରିବି। ମୁଁ ସେୟା କରିବି ଆଜି।
କବାଟ ମାରି ଦେଇଛି।
କବାଟ ମାରିକି ଶୋଇବ। ତାହେଲେ ସଞ୍ଜୁ କାଲି ଜାଗର ଜାଳିକିରି ଆସିଛନ୍ତି, ପୁରା ଫୁଲ୍ ଉଜୁଗୁରା ହେଇକି ଅଛନ୍ତି, ହେଲା? ତ ରୋଷେଇବାସ ଫଟାଫଟ ସବୁ ସାରି ସାରିଲେଣି, ଖାଲି ଜଷ୍ଟ ଏଇ ମାଛ ତରକାରୀଟେ ହବ। ଆଉ ଆଜି ଶନିବାର, ତେଣୁ ସିଏ ଖାଇବେନି, ଖାଲି ଆମେ ଖାଇବା।
ସେଇ ଯୋଗୁଁ ବଡ଼ ମାଛ କିଣିଲି ଯାଉ, ମୁଁ ଖାଇବିନି କି?
ଏଇଟା ବଡ଼ ତ।
ଆଉ ବଡ଼ ନୁହେଁ?
ୟାଠୁ ଆହୁରି କେତେ ବଡ଼ ବଡ଼ ଥିଲା, ଏଇଟା ସବୁଠୁ ଛୋଟିଆ ଥିଲା, ହେଲା?
ଛୁଟିଆ ମତେ କାଲି କିଣିକି ଦେବ।
ୟାଠୁ ଛୋଟିଆ, ହଁ, ମୁଁ ଆଣିଦେବି।
ସତ କହୁଛ?
ଆଣିଦେବି ତ ଆଉ।
ହଉ।
ସାହାନା, ଏବେ ଜଣଙ୍କ ଆଖି ତ ଦେଖିଲେ, ସଞ୍ଜୁଙ୍କ ଆଖି, ଏବେ ଆଉ ଜଣଙ୍କ ଆଖି ମାନେ କାକିଙ୍କ ଆଖି ଦେଖିବା। ସତ ସତିକା ଶୋଇଛ ନା ଏବେ ଲୁଗା ସଜାଡ଼ି ନେଲ? ଓ ଓ, ତମ ଆଖି ଦେଖିବା ପାଇଁ ଆଇଛି। ଅନେଇଲ ଭଲ କି, ଚାହାଁ ଚାହାଁ। ଆଖି ଗୁଡ଼ାକୁ ତ ଛୋଟିଆ ଛୋଟିଆ ହେଇଯାଇଛି, ବଟ୍ ତମ ଆଖି ଟିକେ କଳା ପଡ଼ିନାହିଁ, ତା ଆଖି ବେଶୀ କଳା ପଡ଼ିଯାଇଛି। କାହିଁକି ତମେ ଶୋଇଥିଲ ତ ମଝିରେ? ହଁ, ଏ ସଞ୍ଜୁ, ହଁ, ତମେ ଢୁଳୁଥିଲ। କାକି ସାମାନେ ଢୁଳଉଥିଲେ, ତମେ ଜାଗର ଯାଉଥିଲ ନା ଢୁଳୁଥିଲ? ଏଁ, ତମେ ଆଖି ପତା ପକିନ, ସେଇ ଯୋଗୁରୁ କଳା ପଡ଼ିଯାଇଛି। ଆଉ ତ ସାମାନେ, ହୁଏତ ଆଜିର ଭିଡ଼ିଓଟା ଟିକେ ଛୋଟ ହେଇଯାଇପାରେ, କାହିଁକିନା ଭିଡ଼ିଓଟା ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ, କାହିଁକିନା ସଞ୍ଜୁକୁ ଫୁଲ୍ ନିଦ ଲାଗିଲାଣି, ହେଲା? ମତେ ଲାଗୁଛି ସେଇଆ। ରାନ୍ଧୁ ରାନ୍ଧୁ ସେ ରାନ୍ଧୁ ରାନ୍ଧୁ ଶୋଇବ ନ ଶୋଇବ ସେଟା ବଡ଼ କଥା ନୁହେଁ, ଠିକ୍ ଠିକ୍ ରାନ୍ଧିବା ଦରକାର। ପୁଡ଼ି ପାଡ଼ି ଦେବନି ତ ମତେ?
ତରକାରୀ କିଛି ଜଣା ପଡ଼ିବନି, ଯୋଗାଡ଼ କରିପାରିନି, ବୋଉ କହିନି ଯୋଗାଡ଼ କରୁଥିବେ।
ଓହୋ ହୋ, ମାନେ ଏତେ ନିଦ ସାମାନେ ଦେଖିପାରୁଥିବେ।
ଖଜୁଥିଲା ସେ, ସେଇଟା ଯାଇଛି।
କେତେବେଳେ?
ତ ଏଇ ନିରାମିଷ ରାନ୍ଧୁନି।
ଓ, ନିରାମିଷ ତରକାରୀ ଆଉ ଗୋଟେ ହେଇଛି।
ହଁ, ଦ୍ୱିତୀୟ।
ହଁ, ମୁଁ ଯେତେବେଳେ ମାଛ ଆଣିବା ପାଇଁ ଯାଇଥିଲି ତ ଆଉ ଗୋଟେ ତରକାରୀ ହେଇଯାଇଛି ସେମାନେ। କାହିଁ?
ଦିଟା ତରକାରୀ ହେଇଗଲାଣି।
ଦିଟା ତରକାରୀ?
ଗୋଟେ ଭାଜି ସିମ କୋବି ଭଜା।
କାହିଁ? କିଛି ନାହିଁ, ଏଇଟା କିଛି ନାହିଁ। ଏଇଥିରେ ଅଛି ନା?
ସିମ କୋବି
ଏଟା ଫୁଲକୋବି ସିମ ଭଜା।
ସେଟା ବଡି, ସୁନା ଡଣ୍ଠା, ଆଳୁ।
ବଡ଼ି, ସଜନା ଡଣ୍ଠା, ଆଳୁ, ବାଇଗଣ, ବିଲାତି ଦେଇ ଗୋଟେ ତରକାରୀ। ବା, ଦିଟା ତରକାରୀ।
ସେଦିନ ଯେରକମ ରହିଲା ସେରକମ ରହିଲା, ଲାଗୁନାହିଁ।
ଆଜି ଲାଗିବ କେମିତି? ଆଜି ତ ତାର ତ ନିଦ ଫୁଲ ଆଉ।
ନା, ସେଦିନ ଭଲ ଲାଗୁଥିଲା ତରକାରୀ।
ଡଣ୍ଠା ତମେ ଆଣିଛ ଖରାପ ଡଣ୍ଠା।
ଏ
କୁହ।
ହଁ, ତରକାରୀ ଭଲ ନୁହେଁ ସେଟା।
ଯେମିତି ମୁଁ ପଇସା ଦେଇନି। ଏ ଚା ବୋଉ।
ହଁ।
ତୁ ମୋ
ହଁ, ଦଟା ମୁଁ ଖାଇନି ଯେ ଭଲ ଲାଗୁନି।
ତମେ ରାନ୍ଧି ପାରିବନି ବଲ, ମୁଁ ଖରାପ ଆଣିଛି ବୋଲି କହିବ।
ସେଦିନ ବାପା ଆଣିଥିଲେ ଭଲ ଡଣ୍ଠା, ମୁଁ ରାନ୍ଧିନି କି ଖାଇଲେ କେମିତି?
ଏ କେହି ଖାଉନି, ମୁଁ ଏକଲା ଖାଇବି ପଳା।
ବୁଢା ଦଣ୍ଟା କି ନେଇଯ।
ହଁ, ଏଇଥର ଟୁକା ଦଣ୍ଠା କି ନେଇନି କହିଲା ବୁଢା ଦଣ୍ଠା। ଭଲ କି ଗୁଳା ଯେ ମୁଣ୍ଡ ଭିତରେ ଯେମିତି ପୁରା ବରାବର ମସଲା ଲାଗିବ ହେଲା।
ଲୁଣ କୁଟିକି ଭରିଦେବି।
ହଁ, ଲୁଣ କୁଟିକି ଭରିଦେବ କହୁଛି, ଲୁଣ କୁଟିକି ଭରିଦେବି।
ମାଛ ଖାଇପାରିବେନି ଲୁଣିଆ ଦେଖି।
ଲୁଣ କୁଟିକି ଭରିଦେଲେ କାଲିକି ତମେ ପା ଛୁଟିଆ ଏମିତିଆ ଛୁଟିଆ ମାଛ ଆଣିତେ କହୁଥିଲ, ଆଉ ଆଇବନି।
ୟାଠୁ ବଡ, ଛୁଟିଆ ମାନେ ବଡ।
ଏ ହେ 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 ହେ।
ଆଉ କି ସେ ଖାଇବ?
ହଁ, କାଲିକି ଖାଇବ। କାଲିକି ଖାଆନ୍ତିନି ଯେ, କାଲିକି ଘର ଆଇଁଷ ହବନି। କାଲି ପାଖରୁ ଆମେ ରବିବାର ମାନିବା ବୋଉ। ହଁ, ଆମେ ରବିବାର ମାନିବା।
ରବିବାର ମାନେ ରବିବାରଟା ହଉଛି ଭଲ।
ରବିବାରଟା ଭଲ ବାର, ସେଇଦିନ ଆକ୍ଚୁଆଲି ମାନିବା କଥା। ସତ କଥା ସାମାନେ, ରବିବାର ଦିନଟା ହିଁ ଆକ୍ଚୁଆଲି ମାନିବା କଥା କି ରବିବାରରେ ଆଇଁଷ ମାନେ ଟୋଟାଲି ଖାଇବା କଥା ନୁହଁ। କିନ୍ତୁ ଆଜିକାଲି ସବୁ ଉଲ୍ଟା। ତା ଭିତରୁ ମୁଁ ହଉଛି ଆଗରେ।
ତୁମେ କିଏ ବାରଟା କି ତୁମର ଛାଡ କି?
ନା, ଛୁଆ ନିଦରେ ରହିଲେ ବି ହୁସରେ ଅଛି, ଦେଖୁଛୁ ବୋଉ। ଆଗେ ଆଗ ଫ୍ରେଶ ତେଲରେ ମୋ ପାଇଁ ମାଛ ମୁଣ୍ଡ ଛଡ଼ା ହେଲା। ଛୁଆ, ତମେ ମାଛ ଖାଇବ ନା ମାଛ ମୁଣ୍ଡ ଖାଇବ କୁହ?
ମୁଁ ସବୁ ଖାଇବି।
ହଁ, ଏବେ ନେଇଯାଉଥିଲା ଟିକେ ପୂର୍ବରୁ ଗଡ଼ିଆରେ ଛାଡ଼ିଦେବ ବୋଲି, ଏବେ କହୁଛି ସବୁ ଖାଇବ।
ତା ଭାଗ ନାହିଁ।
ହଁ।
ମୋ ଭାଗ ଅଛି।
ନାଇଁ ନାଇଁ, ତମ ଭାଗ ନାହିଁ।
ମୋ ଭାଗ।
ଦେଖ, ଏଇ ମାଛ ମୁଣ୍ଡଟା ମୋ ପାଇଁ, ଦେଖ।
ଦିଆ ତମେ।
ଭଲ କି ଫ୍ରାଏ କର ଦେଖ। ଆ ପିଆଜ ପକେଇ ଦଉଛ ଏନା, ଏଟା ତରକାରୀ ହଉଛି ନା କଣ? ପିଆଜ ପକଉଛ?
ପିଆଜ ମୁଣ୍ଡ ହେଇଗଲା।
ହଁ, ଏଟା ପିଆଜ ମୁଣ୍ଡ ଆଇଟମ ହେଇଗଲା। ତ ସାମାନେ, ବୋଉ ଆମର କାହା ସହିତ ଝଗଡ଼ା ହଉ ବୋଲିକିରି ବିଲକୁଲ ଚାହେନି ହେଲା। ମାନେ ଉଦାହରଣ ସ୍ୱରୂପ ଗୋଟେ ଉଦାହରଣ ଦେଇ ଦଉଛି ଆପଣମାନଙ୍କୁ। ସିଏ ଅଦା ରସୁଣ ଭିତରେ ବି ଝଗଡ଼ା କାଳେ ହେଇଯିବ ବୋଲିକି ଏକା ସାଙ୍ଗରେ ବାଟୁନି, ଅଲଗା ଅଲଗା ବାଟିଛି। ଆଗ ଅଦା ବାଟିଥିଲା, ତାପରେ ରସୁଣ ବାଟିଲା।
ଦି ଜଣ ଆମେ ଝଗଡ଼ା ନାଗିଯିବ ତାର ଅଲଗା ଅଲଗା ମାନେ କାରି କହିବାର ନାହିଁ।
ବାସ୍, କୋଉଠୁ ଶିଖିଲୁ ଏତେ ବୁଦ୍ଧି ବୋଉ?
ତୋ ଅଜା କତରୁ।
ମୋ ଅଜା କତରୁ ନା? ହଁ, ତ ବାପ କତରୁ ଶିଖିଥିବୁ ଆଉ। ଏବେ ମୁଣ୍ଡ ଭଜା ହେଇଗଲା, ରୋହି ମାଛ ମୁଣ୍ଡ, ଗୋଟା ମାଛ ମୁଣ୍ଡ ଭଜା ହେଇଗଲା। ଯା ବା, ମାନେ ମୋ ପାଇଁ କି ସେମାନେ ଦେଖିପାରୁଥିବେ, ଏତେ ନିଦରେ ରହିକି ବି ସଞ୍ଜୁଙ୍କର କେତେ ଚିନ୍ତା। ପୁରା ଫ୍ରେଶ୍ ତେଲରେ ଗୋଟା ମାଛ ମୁଣ୍ଡ ଭଜା ସରିଲା, ତାପରେ ଅଲଗା ମାଛ ଛଡ଼ା ହେଉଛି। ହଉ ହଉ ହଉ, କାଲି ଗୋଟେ ମାଛ ଆଣିଦେବି ହେଲା, ଗୋଟା ମାଛ ଖାଇବ।
ଆଜି ଖାଇକି ଯୋଉ ପେଟ ଖାଲି କରିଦବ, ଦେନ୍ କାଲିକି ମୋ ପାଇଁ ଆଣିକି ଆମେ ସେଇନୁ ଖାବୁ।
ନା ନା, ସେଇନୁ ଖାବାନି, ସେଇନୁ ଖାବାନି ଆମର, ତମେ ଏକା ଖାଅ। ଏ ଆମର ସେଇନୁ ଖାବାନି, ଆମେ ସେଇନୁ ଖାବାନି, ତମର ଏକା ଖାଅ। ଖାଲି ମୁଣ୍ଡ ଭଜା ସରିଲା ପରେ ଦେଖିପାରୁଥିବେ ପୁରା କଡ଼େଇ ଫୁଲ କରିଦେଲେ।
ଦୂରାତୁରା କରିହେବନି ଆଉ।
ତ ଏବେ ଦେଖିପାରୁଥିବେ ସେମାନେ କେମିତିଆ ମାଙ୍କଡ଼ ଘୋଡ଼େଇବା କାମ ଆମର ସବୁଦିନ ଏପଟେ ଚାଲିଛି। ମାଙ୍କଡ଼ ଘୋଡ଼ିବା ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ମାନେ ଏପଟେ ଘୋଡ଼େଇ ଦେଲା ବେଳକୁ ପୁଣି ସେପଟ ବାଲା ଏପଟୁ ଘୋଡ଼ି ଦେଉଛନ୍ତି। ତ ସେ ପାଖେ ଅଛି। ଓଇ! ଓଇ! ଭାଇ ସାମାନେ, କାଲି ରାତିରେ ଯେଉଁ କୁଇଜ୍ କାର୍ଯ୍ୟକ୍ରମ, ମାନେ ପ୍ରଶ୍ନ ପଚରା ପଚରି କାର୍ଯ୍ୟକ୍ରମ ଚାଲିଥିଲା, ସେଠି କାକି ତ ମାନେ ଯାହା ହଉ ଗୋଟେ ପ୍ରଶ୍ନର ଉତ୍ତର ଦେଇ ଦେଇକିରି ଗୋଟେ ପ୍ରାଇଜ୍ ପାଇଗଲେ, ଦୁଇଟା କାଚ ବୋଲ୍ ପାଇଗଲେ। କିନ୍ତୁ ଆଉ ଗୋଟେ ଛୁଆର ମନ ଭାରି ଦୁଃଖ ହଉଥିଲା ହେଲା। ଏ ହାତ ଟେକୁଥିଲା ଏମିତି ବାରମ୍ବାର, ପ୍ରତ୍ୟେକ ପ୍ରଶ୍ନରେ ଯୋଉ ଯାହାର ଉତ୍ତର ଜାଣିଥିଲା ହାତ ଟେକୁଥିଲା, କିନ୍ତୁ ତାକୁ କେହି ପଚାରୁଥିଲେନି। କେହି ବି ଅଢ଼ି ପଇସାରେ ୟାକୁ ପଚାରିଲାନି।
ଆଉ ଏ କିଏ ବି ପଚାରୁଛନ୍ତି?
ନା ନା ନା, ଦେଖ, ଦିଟା ପ୍ରଶ୍ନ ପଚରା ହେଲା, କାକି ଗୋଟେ ପ୍ରଶ୍ନ ଉତ୍ତର ଦେଲେ, ଆଉ ଗୋଟେ ପ୍ରଶ୍ନ ଭୁଲ ହେଇଗଲା। କାକି କି ସେଇ ତମର ଏକା ପାଖରେ ବଇଛ, ଏକା ପାଖରେ ଦି ଜଣ ବଇଛନ୍ତି, କାକି କି ପଚାରିଲେ, ୟାକୁ ପଚାରିଲାନି। ଇଏ ଏଠି କଣ ରେ ଚୁପଚାପ ବସି ଖାଇଯାଉଛ ବାବା?
କ'ଣ ଖାଉଛ କି?
ଖୋଇଦେ ବାପା, ଖୋଇଦେ।
ଏ ମାଛ।
ଆହା, ମତେ କହିଲେ କି ମାଛ ମାଗିଲେ ମାଛ ଦେନି।
ହଁ।
ମୁଁ ଟିକେ ଖସିଥିଲା ସେ ମାଛଟା, ମୁଁ ସେ ଭାଙ୍ଗାଟା ତରକାରୀ ପକେଇ ଖାଇଦିଅ। କହିଲେ ବାପାକୁ ଜାରକ ଦଉ, ପୁଅକୁ ସାରକ ଦଉନୁ।
No, no, no.
ଜାରକ ଦିଏ କି ତୋ ବାପାକୁ? ନା ତୋ ବାପାକୁ ଗୁଟିକା ଦଉ, ମତେ ତ ଭାଙ୍ଗା ଦେଇଦେ, ଫାଳେ ଦଉ।
ହଁ, ମତେ ଗୁଟିକା ଦିଅନ୍ତି ମା, ତମକୁ ଫାଳେ ଦିଅନ୍ତି। ହଁ।
ମୁଁ ଫାଳେ ଦିଆ ଦିଆ ତାହେଲେ ତୁମେ ଦେବଂଶିକା ଖାଇଲ ଆଉ ଭାତରେ ଖାଇବା ଖାଇ ତୋ ବାପା ତ ଖାଇଲେନି।
ବାପା କଣ କହିବ?
ଆ ଏ ଏ ଏ ଏ।
ଭାତ ଖାବ, ଭାତ ଖାବ।
ଭାତ ଖାବ ଆଇଲାନି।
ଦେଖ, ଫାଳେ ଇଏ ଫାଳେ, କେଇ ପିସ୍ ଖାଇଲଣି ତାହେଲେ?
ବାପାକୁ ଟିକେ ଖୁଆଇଦିଅ।
ହଁ, ଦି ପିସ୍ ଖାଇସାରିଲଣି। ଏଇନା ବାପାକୁ ଦିଆ ହବ, ପୁଅକୁ ଦିଆ ହବନି ନା? ମତେ ଟିକେ ଦିଅ ବାବା।
ଖୁଆଇଦେବି।
ଦବ?
କ୍ୟାମେରା ଧରୁଛ, କେରକମ ଦିଆ ହବ କି ବାବା?
ମୋର ଯେମିତି ଧରନି, ତମେ ଦବ କି କୁହରେ ବାବା?
ନା ରେ ବାବା।
ହଁ, ସେ ଦବନି।
ସେ ପାଟିରେ ସେ କ୍ୟାମେରା ଧରାଇଛି କି?
ଆଉ ଭଲ ମଣ୍ଡା ଓ ବାବା।
ହଁ, ଏଇଗୁଡାକୁ ଶିଖ। ହଁ, ତ ଏପଟେ ସାମାନେ ଝୋଳ ପାଇଁ ମସଲା ରେଡି ହେଇଗଲାଣି। ମାଙ୍କଡ଼ ଘୋଡ଼ଉ ଘୋଡ଼ଉ ଏପଟେ ଝୋଳ ପାଇଁ ସବୁ ରେଡି ହେଇଗଲାଣି। ତାପରେ ଆଉ ଯିଏ ଯାହା ଖାଇବ ପକେଇଦବ।
ତାପରେ ଯିଏ ଯାହା ଖାଇବ ପକେଇଦବ ଆଉ।
ତମେ ନକଲ କରନି। ମାଛ ତ ଖାଉଛ, ନକଲ କାହିଁ କରୁଛ?
କରନି, ଭଲ ଲାଗୁଛି କରତେ।
ହଁ, ପାଠ ପଢତେ ଭଲ ଲାଗୁନି ନା?
ପାଠ ପଢତେ ଇଏ ପିଟୁ ହେଇଯିବ।
ମା ପିଟୁଛନ୍ତି ନା ପଢିଲା ବେଳେ? ସେ ବଦମାସି କିଏ କରେ?
ବଦମାସି କରେନି, ପିଟିବ ପାଠ ଦେଇଦେନି ପିଟିବ କେନେ?
ବଦମାସି ପଢନା ବଡ଼ ହେଇଯାନ୍ତା।
ତା ବାଘ ଦେଖ, ତା ମୁହଁକୁ ଦେଖ, ସେମାନେ କେମିତିଆ କହୁଛି।
ମୁଁ ଧୂଳୁ ଦୁନ ଦେନି କହୁଛି ସାର୍ କହୁଛ କେନେ ନିଦ ମାଟି ଚାଲ ଶୋଇପଡ ଚାଲ, ମୁଁ ରାନ୍ଧୁଛି।
ହଉ, ତମେ ରାନ୍ଧିଦବ ବାବା, ତମେ ରାନ୍ଧିଦବ। ମାକୁ ନିଦ ଲାଗିଲାଣି, ମା ଶୋଇବେ, ତମେ ରାନ୍ଧିଦବ। ଏ ବୋଉ।
ଶୋଇତେ କନି ଶୋଇବେ।
ଆ ଚାଲେ, ଛୁଆ ରାନ୍ଧିବ, ଦେଖିବୁ କେମିତିଆ ରାନ୍ଧିବ। ହଁ।
ଆଉ ଦି ପିସ୍ ଦିଏ ତ।
ଓ, ତମେ ରାନ୍ଧିବ ବୋଲି ଆହୁରି ଦୁଇ ପିସ୍ ଖାଇବ। ଏ? ଏଠି ମାଛ ସିଏ କହୁଛି ଏମିତିଆ ପିସେ ଦୁଇ ପିସ୍ କରିକି ଖାଇଦବ ଆଉ ରାନ୍ଧିବନି। ଆଉ ରାନ୍ଧିଲା ବେଳକୁ
ମତେ କହିଲେ ତୁମେ ଶୋଇପଡ଼ିବ ଚାଲ, ମୁଁ ତରକାରୀଟା ରାନ୍ଧୁଛି, ଚାଲ ଶୋଇପଡ଼ିବ।
ଆଉ ରାନ୍ଧିଲା ବେଳକୁ ମାଛ ଥିବ ନା ରାନ୍ଧିବ? ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ରୋହି ମାଛ ମୁଣ୍ଡ ଝୋଳ ରେଡ଼ି ହେଇଗଲା। ଆଉ ଏବେ ସମସ୍ତେ ବସିଗଲେଣି ଖାଇବା ପାଇଁ, ଏବେ ଖାଇଦେବା। ମୋତେ ଖାଲି ମୁଣ୍ଡଟା ଦେବ ତ? ମୁଣ୍ଡ ସାଙ୍ଗରେ ଗୋଟେ ପିସ୍ ବି ଦେବ ଏ।
ପକେଇଛି।
ନା, ଖାଲି ମୁଣ୍ଡ ମୁଣ୍ଡ ହେଇଛନ୍ତି ଖାଲି।
ହଁ। ଆଜି ସାଙ୍ଗମାନେ ଆମେ ଖାଇଲା ବେଳେ ଜଣେ ଛୁଆ ତ ମାଛ ଖାଇବନି, ସେ କ୍ୟାମେରା ଧରିକି ଛିଡ଼ା ହେଇଛି। ତା ମୁହଁକୁ ଅନାଅ, ଏତେ ନିଦ ସାଙ୍ଗମାନେ ଆଜି ତାର। ଆଉ ନିଦ ସାଧାରଣତଃ ଉଜୁଗରା ହେଲେ ତ ନିଦ ଲାଗେ, ବଟ୍ ଗୋଟେ କଥା ଦେଖାଯାଉଛି ତରକାରୀଟା ବଢିଆ, କିନ୍ତୁ ତମେ ଏଇନା ଲୁଣ ପକେଇଥିଲ?
ହଁ।
ହାଁ?
ହଁ।
ଲୁଣ ପକେଇଛ ନା ଚିନି?
ଲୁଣ ପକେଇଛି।
ମିଠା ଲାଗୁନି ତରକାରୀଟା? ଦେଖିପାରୁଥିବେ ଏକଦମ କେତେ ସୁନ୍ଦର ଦେଖାଯାଉଛି, ବଟ୍ ପୁରା ଚାଟିଣି ପରିକା ମିଠା। ସତ କଥା।
ମିଠା ହେଇଛି।
ହଁ, ଚାଟିଣି ପରିକା ମିଠା ନ ହଉ।
ଏତେ ମିଠା ଲାଗେନି।
ନା, ଚାଟିଣି ପରିକା ମିଠା ନ ହଉ, କିନ୍ତୁ ମିଠା ଲାଗୁଛି। ଇଏ ଭୁଲର ଲୁଣ ଜାଗାରେ ଚିନି ପକେଇ।
ଆ ରୁହ ରୁହ, ତାହେଲେ ତରକାରୀଟା ତ ମିଠା ହେଇଛି।
ହଁ।
ମୁଁ ମନ ଦେଇକି ରାନ୍ଧିଛି, ସେଥିରୁ ମିଠା ହେଇଛି।
ହଁ, ଲୁଣ ଜାଗାରେ ଚିନି ପକେଇ ଦେଇଛନ୍ତି ନା? ତ ସାମାନେ ଏବେ ଆମ ଖାଇବା ସରିଗଲା। ଆଉ ଏବେ ଆମେ ଖାଇସାରିଲା ପରେ ସଞ୍ଜୁ ତ ଆଜି ମାଛ ଖାଇବେନି, ସିଏ ତାଙ୍କର ନିରାମିଷ ଦେଇକି ବଢ଼ିଆ ବଢ଼ିଆ ଆଇଟମ୍ ଦେଇକି ବସିକି ଏକା ଏକା ଖାଉଛନ୍ତି।
ଏଇ ବଢିଆ ବଢିଆ ଆଇଟମ ଏଇଆ କୁହ।
କହିଲା ରାଗୁଛନ୍ତି। ତ ଯାହା ବି ହଉ, ଆମେ ବି ଆଉ ତାଙ୍କ ଆଇଟମ୍ ଗୁଡ଼ାକୁ ଦେଖିବା ପାଇଁ ଯିବାନି ହେଲା। ଆମେ ଭିଡ଼ିଓଟାକୁ ଏଇଠି ରଖିଦେବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।